ବାର ଆସୋସିଏସନ୍ ବାସୁଦେବପୁରର ନିର୍ବାଚନୀ ଫଳାଫଳ ଘୋଷଣା। ସଭାପତି ଭାବରେ ସହଦେବ ଦାସ ନିର୍ବାଚିତ। ଭଦ୍ରକ ଜିଲ୍ଲା ବାସୁଦେବପୁର କୋର୍ଟ ପରିସରରେ ବାର ଆସୋସିଏସନ୍ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମାର୍ଚ୍ଚ ମାସ 29 ତାରିଖ ଶନିବାର ସକାଳ 10ଟା ସମୟରେ ବାସୁଦେବପୁର କୋର୍ଟ ପରିସରରେ ବାର ଆସୋସିଏସନର ନିର୍ବାଚନ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ସନ୍ଧ୍ୟା 5ଟା ସମୟରେ ଉକ୍ତ ମତଦାନର ଗଣତି ହୋଇ ଫଳାଫଳ ଘୋଷଣା କରାଯାଇଥିଲା। ସଭାପତି ପ୍ରାର୍ଥୀ ଭାବରେ ସହଦେବ ଦାସ, ଉପସଭାପତି ପ୍ରାର୍ଥୀ ଭାବରେ ସୁଜିତ କୁମାର ଦାସ, ସମ୍ପାଦକ ପ୍ରାର୍ଥୀ କୃପାସିନ୍ଧୁ ଜେନା, ସହ ସମ୍ପାଦକ ପ୍ରାର୍ଥୀ ଭାବରେ ସୁଶାନ୍ତ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ପ୍ରାର୍ଥୀ ବିଜୟ ରାୟ ଏବଂ କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ ଅରୁଣ କୁମାର ମହାପାତ୍ର, ଭାରତୀ ସୂତାର, କରୁଣାକର ମଣ୍ଡଳ ପ୍ରମୁଖ ପ୍ରାର୍ଥୀମାନେ ନିର୍ବାଚିତ ହୋଇଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 5 ବର୍ଷ ଧରି ବାର ଆସୋସିଏସନ୍ ବାସୁଦେବପୁରର ସଭାପତି ଭାବରେ ସହଦେବ ଦାସ ନିର୍ବାଚିତ ହୋଇ ଆସୁଛନ୍ତି। ତାଙ୍କର ବାସୁଦେବପୁର କୋର୍ଟ ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇ ସମସ୍ତ ଓକିଲମାନଙ୍କ ହୃଦୟକୁ ଜୟ କରିବା ସହିତ ସେମାନଙ୍କ ଦ୍ୱାରା ପୁଣି ଚଳିତ ବର୍ଷ ନିର୍ବାଚିତ ହୋଇ ମିଠା ବଣ୍ଟନ କରି ନିଜ ନିଜ ଭିତରେ ଖୁସି ଜାହିର କରିଥିଲେ।
ଆଜି ଆପଣ ନିର୍ବାଚିତ ହେଇଛନ୍ତି ବାର ଆସୋସିଏସନ, କଣ କହିବେ ଆଜ୍ଞା? କଣ ରହିଛି ଆଗାମୀ ଦିନରେ ବାର ଆସୋସିଏସନ ପାଇଁ କଣ କାମ କରିବେ?
ଦେଖନ୍ତୁ, ମୁଁ ପ୍ରଥମ ଥର ହେଇନି, ଏଇଥର ମୋର ପଞ୍ଚମ ଥର ମୁଁ ନିର୍ବାଚିତ ହେଲି। ଆଜି ପର୍ଯ୍ୟନ୍ତ ବାସୁଦେବପୁର ବାରରେ ଯେତେ କାମ ହେଇଛି, ଯଦି ଝୁଡ଼ିଏ ମାଟି ବି ପଡ଼ିଛି, ମୁଁ ପକେଇଛି। ତେଣୁ ମୋର କାମ ପାଇଁ ମୋତେ ଓକିଲ ବନ୍ଧୁମାନେ ଆଜି ନିର୍ବାଚିତ କରିଛନ୍ତି ଆଶା ଭରସା ରଖିକି। ମୁଁ ଏତିକି ଆଜି ଏ ନିର୍ବାଚନ ଜିତିଲା ପରେ ଯାହା ପ୍ରତିଶ୍ରୁତି ଦେଇଥିଲି, ସେଇଟା କାର୍ଯ୍ୟକାରୀ କରିବି। ଏଡିଜେ କୋର୍ଟ ଏଠି ପ୍ରଥମେ କେମିତି ଖୋଲିବ, ପ୍ରଥମେ ସାର୍କିଟ କୋର୍ଟ, ତାପରେ ନିୟମିତ କୋର୍ଟ ଭାବେ ଏଡିଜେ କୋର୍ଟ ଖୋଲିବ ଏବଂ ଆଉ ଜଣେ ସିଭିଲ ଜଜ୍ ଜୁନିୟର ଡିଭିଜନ ଖୋଲିବ। ବହୁତ କେସ୍ ଅଛି ଏଠି, ବିଚାର ହେଇପାରୁନି, ଲୋକ ନ୍ୟାୟ ପାଉନାହାନ୍ତି। ସେଇଟା ଆମର ପ୍ରାଥମିକ ମୌଳିକତା ଇଏ। ଆଉ ଓକିଲ ବନ୍ଧୁମାନେ ବସିବା ପାଇଁ ବାର ଘର ନିହାତି ଆବଶ୍ୟକ। ଏଇଟାକୁ ମୁଁ ଗୁରୁତ୍ୱ ଦେବି। ଏବଂ ନୂଆ କୋର୍ଟ ବିଲ୍ଡିଂ, ଆମର ଏ କୋର୍ଟ ବିଲ୍ଡିଂଟା ଛୋଟ ହଉଛି, ହେଇପାରୁନି। କୋର୍ଟ ବିଲ୍ଡିଂ, ନୂତନ କୋର୍ଟ ବିଲ୍ଡିଂ ପାଇଁ ମୁଁ ଏତିକି ଇସ୍ତାହାର ଦେଇଛି। ଏଇ ଏତିକି ପୂରଣ କରିବା ପାଇଁ ମୁଁ ଚେଷ୍ଟା କରିବି, ଯାହାଦ୍ୱାରା କି ବାସୁଦେବପୁର ଲୋକଙ୍କର ମୌଳିକ ସମସ୍ୟାର ସମାଧାନ ହେବ ଏବଂ ଓକିଲମାନଙ୍କର ମୌଳିକ ସମସ୍ୟାର ସମାଧାନ ହେବ।
ନିର୍ବାଚିତ ହେଇଛନ୍ତି।
ଆଜ୍ଞା।
କଣ କହିବେ?
ଆଜି ନବନିର୍ବାଚିତ ସଭ୍ୟ ଭାବେ ମୁଁ କୋଷାଧ୍ୟକ୍ଷ ଭାବେ ଆଜି ନିର୍ବାଚିତ ହୋଇଛି। ବାସୁଦେବପୁର ଓକିଲ ସଂଘର ସମସ୍ତ ସଭ୍ୟ ସଭ୍ୟମାନଙ୍କର ମାନେ ସ୍ୱୀକୃତିରେ, ଭଲ ପାଇବାରେ ମୁଁ ଆଜି ନିର୍ବାଚିତ ହୋଇଛି ଏବଂ ମୁଁ ଆଗାମୀ ଦିନରେ ବାସୁଦେବପୁର କୋର୍ଟର ସର୍ବାଙ୍ଗୀନ ଉନ୍ନତି କେମିତି କରିହେବ, ସେ ଦିଗରେ ମୁଁ ଯଥା ଯଥା ପରିଶ୍ରମ କରିବି, ସହଯୋଗ କରି ମୁଁ ସହଦେବ ଆମ ପ୍ରେସିଡେଣ୍ଟ, ଆମ ଯିଏ ସହଦେବ
କଣ ଜିତେଇ ଦେଇକି ଘରେ ରହୁଛ?
ସୁବିଧା ପାଇଁ ଆମେ କୋର୍ଟର ଆମେ କାମକୁ ଆଗେଇ ନେବୁ।
ଆଉ ହଉ, ଧନ୍ୟବାଦ।
ସେଇଟା ହଉଛି ଆମର।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।